ଫାଇନାଲ ଫୁଟବଲ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ ଗୋବରଘାଟି ପଞ୍ଚାୟତର ଏଡି କ୍ଲବ ଗାଡ଼ପୁର ଆନୁକୂଲ୍ୟରେ ଆଜି ପ୍ରଥମ ବାର୍ଷିକ ରାଧେଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ହୋଇଯାଇଛି। ଏହି ମ୍ୟାଚରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗରର ବିସ୍ଥାପିତ ଉନ୍ନୟନ ପରିଷଦ ସଦସ୍ୟ ମଟାଇ ଜାମୁଡା ଓ ମୁଖ୍ୟ ବକ୍ତା ଭାବେ ସମାଜସେବୀ ବାବୁଲି ହାଇବ୍ରୁ ଯୋଗଦେଇ ମ୍ୟାଚର ଶୁଭାରମ୍ଭ କରିଥିଲେ ଏବଂ ଏହି ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ କିଭଳି ଆହୁରି ଉନ୍ନତିମୂଳକ ହୋଇପାରିବ ତାହା ବକ୍ତବ୍ୟରେ କହିଥିଲେ।
ଆମ ଆଦିବାସୀ ଭିତରେ ସାରା ଯାଜପୁର ଜିଲ୍ଲା ସେତେବେଳକୁ ଆଜିଠୁ ବିଗତ 15-20 ବର୍ଷ ତଳେ ସେ ବହୁତ ଭଲ ଫୁଟବଲ କରୁଥିଲା ଏବଂ ସେ ପାଇଥିଲା ମୋହନବାଗାନ ଟିମ୍ରେ ଯାଇଥିଲା, ବହୁତ ଭଲ ଭଲ କିଶୋର କ୍ଲବ୍ ଭଳିଆ ଭଲ ଭଲ କ୍ଲବ୍ରୁ ସେ ଖେଳୁଥିଲା। ତ ତାଙ୍କର ଅନଫର୍ଚୁନେଟ୍ ଦେହାନ୍ତ ହେଇଯାଇଛି। ତ ତାଙ୍କୁ ମନେ ରଖିବା ପାଇଁ ଯେତିକି ଏଡି କ୍ଲବ୍ ଗାଡ଼ପୁରର ପୁରୁଣା ପିଲା ଆଣ୍ଡ ନୂଆ ଜେନେରେସନ୍ ଏବେ ଯେଉଁ କ୍ଲବ୍ରେ ଯେଉଁ ମେମ୍ବର ଅଛନ୍ତି, ତାଙ୍କୁ ମନେ ରଖିବା ପାଇଁ ତାଙ୍କ ନାଁରେ ଆଜିଠୁ ପ୍ରଥମ ରାଧେଶ୍ୟାମ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛି, ଯେଉଁଟାକି ସବୁଦିନ ପାଇଁ ସବୁ ବର୍ଷ ଏଇ ଟାଇମ୍ରେ, ଏଇ ଡେଟ୍ରେ, ଏଇ ପଡ଼ିଆରେ ଅନୁଷ୍ଠିତ।
ସ୍ୱର୍ଗତ ରାଧେଶ୍ୟାମଙ୍କ ସ୍ମୃତିରେ ତାଙ୍କ ବଡ଼ ଭାଇ ଶିବନାଥ ବଦ୍ରାଙ୍କ ସହ ଅନେକ ମାନ୍ୟଗଣ ବ୍ୟକ୍ତିମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
तुरंत ही कोशिश करता हुआ अभी भी हल्का सा प्लेसमेंट हो सकता है यहाँ पर खतरा। दाएं साइड का फ्रंट को मौका मिलता हुआ गेंद को कंट्रोल करने के लिए और धीरे धीरे दाएं छोर से आक्रमण के लिए टीम जर्सी नंबर 15 फेज 1 का 15 नंबर खिलाड़ी फिर भी अपना काबू में गेंद को रोकने के लिए सफलता बिल्कुल यहाँ पर कामयाब मिला और साथ साथ यहाँ पर विजन का गुंजन, यह फाउल का इंडिकेट।
एवं मुकाबला फाउल का करार करते हुए रेफरी के द्वारा, रेफरी अपने रेफरी करते हुए उछलते हुए बॉल को दिए थे वहां हेड के माध्यम से 8 नंबर खिलाड़ी को देते हुए 8 नंबर खिलाड़ी अपने काबू रख नहीं पाए। जेडी क्लब बजरंगबली के पास रहा है, अपने काबू रखते हुए बॉल को 11 नंबर खिलाड़ी को देते हुए 11।
ଆଜିର ଏହି ଫାଇନାଲ ମ୍ୟାଚ୍ ଗୋବରଘାଟି ଫେଜ୍ 1 ବଜ୍ରପାଲି ଦଳ ମଧ୍ୟରେ ହୋଇଥିବା ବେଳେ ଏଥିରେ ଗୋବରଘାଟି ଫେଜ୍ 1 4-0 ଗୋଲରେ ବଜ୍ରପାଲି ଦଳକୁ ହରାଇ ଚମ୍ପିଆନ ହୋଇ କପ୍ ସହ 30,001 ଟଙ୍କା ପୁରସ୍କୃତ ହୋଇଥିବା ବେଳେ ଦ୍ୱିତୀୟ ସ୍ଥାନ ବଜ୍ରପାଲିକୁ କପ୍ ସହ 20,001 ଟଙ୍କା ପୁରସ୍କାର କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ତ୍ରିଜଙ୍ଗା ଟିମ୍କୁ 15,021 ଟଙ୍କା ଓ ଚତୁର୍ଥ ସ୍ଥାନରେ ଠାକୁରମୁଣ୍ଡା ଦଳକୁ 10,001 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଉପଦେଷ୍ଟା ଭାବେ ବିସ୍ଥାପିତ ଉନ୍ନୟନ ପରିଷଦ ସମ୍ପାଦକ ବୀରେନ ଜାମୁଡା ଓ ବିସ୍ଥାପିତ ଉନ୍ନୟନ ପରିଷଦ ସଭାପତି ତ୍ରିଲୋଚନ ମହନ୍ତଙ୍କ ସହ ବିପିନ ବିହାରୀ ଗାଗରାଇ ଓ ଟୁକୁ ମହନ୍ତ ପ୍ରମୁଖ ଯୋଗଦେଇ ସମସ୍ତ ଖେଳାଳିଙ୍କୁ ଉତ୍ସାହ ପ୍ରଦାନ କରିଥିଲେ।
ଗୋବରଘାଟି ଫେଜ୍ 1 4-0ରେ ବଜରପଲ୍ଲୀ ଟିମ୍କୁ ହରାଇଛି ଏବଂ ଭଲ ଖେଳ ପ୍ରଦର୍ଶନ କରିଥିଲେ ଉଭୟ ଦୁଇଟି ଯାକ ଟିମ୍। ୟାଙ୍କ ପାଇଁ ଭଲ ପ୍ଲେୟାର ଅଛନ୍ତି ଆଦିବାସୀ ପିଲା, ତାଙ୍କ ପାଇଁ ସବୁ ଖେଳ ଠିକ୍ ଚାଲିଛି, କିନ୍ତୁ ତାଙ୍କୁ ଟିକେ ଟେକ୍ନିକ୍ର ଜରୁରତ ଅଛି, ଯାହାଫଳରେ କି ଆମ ଏରିଆରେ କୌଣସି କୋଚିଂ ନାହାନ୍ତି। ବିନା କୋଚିଂରେ ପିଲାମାନେ ଏକଦମ ବଢ଼ିଆ ଖେଳୁଛନ୍ତି, ଯେଉଁଟାକି ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରୁଛନ୍ତି। ବହୁତ ବଡ଼ ଗୋଟେ ୟାଦଗାର ରହିବ ଏ ଖେଳଟି। ଆଗାମୀ ଦିନରେ ୟାକୁ ଆହୁରି ଭଲ ରୂପରେ କରାଯିବ।
ଆଜିର ଏହି ଫାଇନାଲ ମ୍ୟାଚଟିକୁ ଆଣ୍ଡ୍ରିୟସ୍ କାଣ୍ଡୋଲିନା ରେଫରୀ ଭାବେ ମୁଖ୍ୟ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଏଡି କ୍ଲବ ଗାଡ଼ପୁରର ମୁଖ୍ୟ ଆୟୋଜକ ଭାବେ ଟୁର୍ଣ୍ଣାମେଣ୍ଟଟିକୁ ସୁଚାରୁ ରୂପେ ତୁଲାଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଦଳକୁ ନେଇ ଖେଳ ହୋଇଥିଲା। ଦର୍ଶକଙ୍କ ଉତ୍ସାହ ନିମନ୍ତେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଜାତୀୟ ପାରମ୍ପରିକ ନୃତ୍ୟ ଅନୁଷ୍ଠିତ ହୋଇଥିଲା। ଏଡି କ୍ଲବ ଗାଡ଼ପୁରର ସଦସ୍ୟମାନଙ୍କ ମଧ୍ୟରେ ସଭାପତି ସିକନ୍ଦର ଗାଗରାଇ, ସମ୍ପାଦକ ଲକ୍ଷ୍ମୀକାନ୍ତ ଟିଉ, ରାମଚନ୍ଦ୍ର ଜାମୁଡା, ମାଙ୍ଗିଲାଲ ଟିଉ, ପ୍ରେମଚାନ୍ଦ କାଲୁଣ୍ଡିଆ, ସାଙ୍ଗି ହାସଦା, ସଞ୍ଜୀବ ଗାଗରାଇ, କରଣ ଜାମୁଡା ଓ ମନୋରଞ୍ଜନ ଗାଗରାଇଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ପୂର୍ଣ୍ଣ ସହଯୋଗ ରହିଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।